Friends, welcome back my YouTube channel CSRN Vlog. ଆଜିର ବ୍ଲଗ୍ ଯେନ୍ଟା ହେଲା, ଆମେ ଆମର୍ ଖରିଫ ଧାନ ଲାଗି ଆମର୍ ଡୁଲିକେ ଆଜି ତୋଷା ତୋଷି କର୍ମୁ, ଯେନ୍ଟା କି ଇ ବର୍ଷର ଖରିଫ ଧାନ ବୁନାବୁନି କରବା ଲାଗି। ଆଉ ଏ ବର୍ଷ ତ ବହୁତ ଲେଟ୍ ହେଇଥିବାରୁ ଏବେ ଏବେ କରି ଆମେ ଏଇଟା ତୋଷା ବାହା କରୁଛୁଁ, ଯେନ୍ଟା କି ଏନ୍ତା ଦିନରେ ଅଲରେଡ଼ି ବିଡ଼ା ବୁଢ଼ି ସରିଯାଇଥିସି ନା। ତ ଏଇ ବର୍ଷ ସେନ୍ତା ନାଇଁ ହେଇପାରି, ଯେହେତୁ ଆମର୍ ବ୍ଲକ୍ କାଣା ପୁରା ସାରା କଳାହାଣ୍ଡିରେ ବର୍ଷା ହିଁ ନାଇଁ ହେବାର୍, ହେଥିର୍ ଯୁଗୁରୁ। ତ ଚାଲନ୍, ଆପଣମାନକେ ଦେଖେଇ ନଉଛେ ଆମର୍ ବ୍ୟାକ୍ କ୍ୟାମେରାରେ ଯେ ଆମର୍ ଡୁଲିରେ କେନ୍ତା ଆମର୍ ସେ ସୁରେଶ କାକା କେନ୍ତା ତସୁଛନ୍ ଟ୍ରାକ୍ଟର ଯେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍, ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖେଇ ନଉଛେ। ଦେଖିପାରୁଛନ୍, ଏଇଟା ଆମର ଡୁଲି ଆଜି ତୋଷା ହଉଛେ, ଯେନ୍ଟା ଖରିଫ ଧାନ ଲାଗି। ଆଉ ଇଟା ବି ତୋଷମା, ତାର ଉପର ଗାଁର ବି ଅଛେ, ସେଟା ମାନେ ତୋଷମା। ଏଟା ଗୁଟେ କାଶ ପହେଲା ଏଇଟା ଯାଉଛେ, ତାରପରେ ନେକ୍ସଟ ଆର୍ ଗୁଟେ କାଶ ଯିବା ଏଇଟା। ତଲକେ ଏଇଟା ବନ୍ଦ ଅଛେ, ଯେନ୍ଟା କି ଆମର ଆଡ଼କଟା ବନ୍ଦ ଅଛେ, ଆପଣମାନେ ଦେଖିପାରୁଛନ୍। ଏ ଦୂରେ ପୁରା ଦେଖନ୍ ପାଉଁଚ ଦିଶୁଛେ। ଆଉ ଟାୱାର ଯେନ୍ଟା ଦିଶୁଛେ, ହେଟା ଅଛି ଆମର ବାଲିପଡ଼ା। ଆଜି ହେଲା ସୋମବାର ବଜାର, ଆପଣମାନକେ ମୁଇଁ ଦେଖେଇ ନଉଛେ। ଏଇଟା ଆମର ଖେତ ପାଖେ ଏକା ବଜାର ଅଛେ, ଯେନ୍ଟା କି ବାଡ଼ା ଗୁଟେ ଅଛେ, ତାର ସାଇଡ୍ରେ ଏଇଟା ବଜାର ଅଛେ। ଦେଖିପାରୁଛନ୍, ଏଇଟା ଗୋରୁ ବଜାର, ଯେନ୍ଟା କି ଆମର କଳାହାଣ୍ଡିର ଏକ ନମ୍ବର ବଜାର। ଏଇଟା ବହୁତ ବଡ଼ ବଜାର। ଏଇଟା ବାଡ଼ା ଅଛେ, ଆଉ ସାଇଡ୍ରେ ଏକା ଏଇଟା ସୋମବାର ବଜାର ବସସି। ଆର୍ ତାର ସାଇଡ୍ରେ ଏଇଟା ଆମର ଖେତ ଅଛେ। ଆଗକେ ହଲେ ଖଣେ ରହିଗଲା ହେଟା। ଏଇଟା ଆମର ଫାର୍ଷ୍ଟ ରାଉଣ୍ଡଟା କମ୍ପ୍ଲିଟ୍ ହେବାକେ ଯାଉଛେ, ତାରପରେ ଏଇଟା ସେକେଣ୍ଡ ରାଉଣ୍ଡ ଚାଲବା। ଦେଖିପାରୁଛନ୍, ଇଆଡ଼େ ଆଗକେ ଖଣେ ରହିଗଲା ଏଇଟା, ଯେନ୍ଟା ଗୁଟେ ଲାଇନ୍ ହେବା। ଏଇଟା ଆମର ସେକେଣ୍ଡ ରାଉଣ୍ଡ ଚାଲଲା, ଯେନ୍ଟା ଡବଲ କାସ୍ ବୋଲସନ୍। ଡବଲ କାସ୍ କଲେ ଏକା ଭଲ୍ ରହିସି, ତ ମାଟିଟା ଉର୍ବର ରହେବା ଆଉ ଧାନଟା ଭଲ୍ ହେବା ବୋଲିକରି ଦୁଇ କାସିଟା କରାହଉଛେ। ଆଉ ସମସ୍ତେ ଦୁଇ କାସି ହିଁ କରସନ୍, ତ ଆମେ ବି କରି ନଉଛୁଁ। ଆପଣମାନେ ଦେଖିପାରୁଥିବେ, ଏଟା ଡବଲ ରନିଂ ଚାଲଲା। ଖରା ବହୁତ ହଉଛେ, କାଣା କରବେ ଆରୁ। ଆମର ଉପର ଡୁଲିକେ ଆସଲୁ, ଯେନ୍ଟା କି ଡବଲ କାସ୍ ଟିକେ ଲୁଟା ବୁରବୁରା ହେଲା ପରେ ଆର୍ ଡବଲ କାସ୍ ଦେମା ବୋଲିକରି ଏଇଟା ଆମର ଡ୍ରାଇଭର କାକା କହିଲେ, ହେଥିର୍ ଲାଗି। ଦେଖିପାରୁଛନ୍, ଏଇଟା ବାଘ ଦୁଇ ପଟ ଠିଆ ହେଇଛନ୍। ଇମାନେ ବି ଆଇଛନ୍, ଟ୍ରାକ୍ଟର ତସବାଟା ଦେଖି ଆସିଛନ୍। ପାରୁଛନ୍, ବହୁତ ଖରା କରୁଛେ ଯେ ହେଥିର୍ ଲାଗି ମୁଇଁ ଉନ୍ନା ଦେଇଛେଁ ଏଇଟା।
कैसे कैसे लोग रहते
ଗଛ ଖୁଟ ତ ପାଖେ ନାଇଁ ନା, କାଣା କରବେ ଆଉ, ଖରା ତ ବହୁତ ହେଇଯାଉଛେ। ଆପଣମାନକେ ବି ଦେଖେଇ ନଉଛେଁ ବ୍ୟାକ୍ କ୍ୟାମେରାରେ। ଦେଖିପାରୁଛନ୍ ତ କେନ୍ତା ଖରା, ବୁଆ ଗୋ, ଏନ୍ତା ଖରା କରୁଛେ ଯେ ନାଇଁ କହନା, ପୁରା ବହୁତ ଖରା, ଏତେ ଖରା ଯେ ଖରା ମାସ ବି କିଛି ନିସେ। ଇ ବର୍ଷ ବର୍ଷା ମାସ ହେଲା ନା, ଫେର୍ ବି ପୁରା ଖରା ନାଇଁ ଛାଡ଼ବା। ଆଉ ଖରିଫ ଧାନ ଲାଗି ବି ବହୁତ ଲେଟ୍ ହେଇଗଲା ନା, ଯେନ୍ଟା କି ଏନ୍ତା ଦିନରେ ଆମର ବିଡ଼ା ବୁଢ଼ି ସରିଯାଇଥିସି ନା। ଇ ବର୍ଷ ତ କିଛି ନାଇଁ, ପୁରା ଲାଗୁଛେ ଯେନ୍ତା କି ଗଜା ମରୁଡ଼ି ହେବା ଆମର ନର୍ଲା ବ୍ଲକରେ, ସେ ବାଗିର୍ ହେଇଗଲା ନା। ବହୁତ ଲେଟ୍ ହେଇଗଲା, କାଣା କରବେ। ଆପଣମାନେ ବି ଦେଖିପାରୁଛନ୍ ଖରା କେତେ ନାଇଁ କେତେ, ଗଛକୁଟ ବି ଆଖେ ପାଖେ ନାଇଁ ନା, ତ ହେଥିର୍ ଲାଗି ମୁଇଁ ଏଇଟା ଉନ୍ନା ଉଡ଼ି ଦେଇଥିଲି। ଖରା ତ ବହୁତ କରୁଛେ, ଦେଖିପାରୁଛନ୍ ଆପଣମାନେ। ଆଉ ଏଇ ସାଇଡ଼୍ରେ ଆମର ଟ୍ରାକ୍ଟର ତସା ଚାଲିଛେ। ତ କାଣା କର୍ମା, ଆମେ ଛାଇକେ ଟିକେ ଯିମା। କେ ଛାଇ ଅଛେ, ହେନକେ ଯାଇକରି ଟିକେ ବସଲେ ଏକା ଭଲ୍ ଲାଗ୍ବା। ନଙ୍ଗଲ ତ ଭଲ୍ ଖୁପିଛେ ନା, ମଝିରେ ଟିକେ ବର୍ଷା ହେଲା 2 ଦିନ, ହେଥିର୍ ଲାଗି ଟିକେ ଛାଡ଼ିଛେ ଯେ ଏବେ ଭଲ୍ ନଙ୍ଗଲ ଖୁପିଛେ ଆଉ ମାଟି ବି ଭଲ୍ ଉର୍ବର ହେଇଛେ। ଆଉ ଗୋଟେ କାସ୍ ପକେଇଦେଲା, ଏଇଟା ଏକ ନମ୍ବର ହେଇଯିବା। ଆରୁ ଗଛ ଛାଇ ପାଖକେ ପହଞ୍ଚିଲି, ଇନେ ଟିକେ ବସ୍ମି ଆରାମରେ। ଯାହା ବି ହଉ, ଟୁଆଲ ଖଣ୍ଡେ ଧରିକରି ଆସିଥିଲି ଯେ ବୁଆ ଟିକେ ଆରାମ ଲାଗଲା। ଆଉ କାଣା କରବେ ଆରୁ, ଟିକେ ଛାଇରେ ଟିକେ ବସ୍ସି।
ଏ ବର୍ଷ ବର୍ଷା ନାଇଁ ଯେ, ଦେଖିପାରୁଛନ୍, ଏ ବର୍ଷ ବର୍ଷା ନାଇଁ ଯେ ଆମର୍ ପାଖରେ ଏଇଟା ଡୁଲି ମାନେ ସବୁ ପଡ଼ିଛେ, ଖେତ ଖଲା ମାନେ ଯେନ୍ଟା କିଏ ବି ନାଇଁ ତସବା, ଯେହେତୁ ବର୍ଷା ହିଁ ନାଇଁ। ଏ ବର୍ଷ ଟୋଟାଲି ବର୍ଷା ନାଇଁ ହେବା ଯୋଗୁରୁ ସବୁ ଖେତ ଖଲା ମାନେ ଏନ୍ତା ହିଁ ପଡ଼ି ରହେଲା। ଆଉ ଆପଣମାନକେ ଆମେ ବି ଦେଖେଇ ପାରମୁ ଯେ ଅନ୍ୟ ଗାଁ ମାନକେ ବି କେନ୍ତା ହେଇଛେ ଆମର ନର୍ଲା ବ୍ଲକରେ, ସେଟା ବି ଆପଣମାନକେ ନେକ୍ସଟ ଭିଡ଼ିଓରେ ଆମେ ଦେଖାମୁ। ଆଉ ଯେ ସେଆଡ଼େ ମାନେ କେନ୍ତା ଚାଷବାସ ଲାଗି କେନ୍ତା ପ୍ରସ୍ତୁତି ଚାଲିଛେ, ନାଇଁ ଚାଲିଛେ, କାଣା ହେଇଛେ, ଆପଣମାନେ ବି ଦେଖିପାରବେ। ତ ଏଇଟା ତ ଆମର ଡୁଲି ତ ତସା ଚାଲିଛେ ଭଲ ତ ବର୍ତ୍ତମାନ। ଏତ୍କି ଦିନ ଭିତରେ ବିଡ଼ା ସରବା ଜାଗାରେ ଦେଖୁଛନ୍ ଆଜ୍ଞା, କାଣା କରବେ? ଏଇ ବର୍ଷ ତ ବିଲକୁଲ ଚାଷବାସ କିଛି ନାହିଁ ଆଉ ବହୁତ ଲେଟ୍ ହେଇଗଲା, ଯେନ୍ଟା କି ଇ ବର୍ଷ କାଣା ହେବା ଯେ ଭଗବାନ ଉପରେ ରହେଲା ସବୁ କଥା କି ଇନସାନ ଉପରେ ରହେଲା, ସେ କଥା ତ ମୁଇଁ କହି ନାଇଁ ପାରେ। କିନ୍ତୁ ଏ ବର୍ଷ ଯାହା ହଉଛେ ଡ୍ୟାମେଜ୍, ଆଉ